କରିଛନ୍ତି। ଅନୁପମ ଘୋଷ ଏବଂ ଅସୀମ ଘୋଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହେବା ପରେ ଦୁଇ ମାଲିକଙ୍କୁ ଘାରିଛି ଗିରଫଦାରୀର ଭୟ। ପାଠ୍ୟପୁସ୍ତକ ବିଭ୍ରାଟ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶନୀ ସଂସ୍ଥାର ଦୁଇ ଜଣ ସତ୍ତ୍ୱାଧିକାରୀ। ଗିରଫଦାରୀ ଭୟରେ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅନୁପ ଘୋଷ ଏବଂ ଅସୀମ ଘୋଷ। ଏମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହେବା ପରେ ଦୁଇ ମାଲିକଙ୍କୁ ଏବେ ଘାରିଛି ଗିରଫଦାରୀର ଭୟ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ। ନଭେଶ, ଏମାନେ ଆଗୁଆ କୋର୍ଟ ନିକଟରେ ପହଞ୍ଚି ଯାଇଛନ୍ତି, ଅର୍ଥାତ୍ ଏମାନଙ୍କର ଅନୁମାନ ଅଛି କି ହୁଏତ ସେମାନେ ମଧ୍ୟ ଗିରଫ ହୋଇପାରନ୍ତି, ଚିନ୍ତା ବଢୁଛି।
ଗୋଟେ ପବ୍ଲିସିଂ ଏଜେନ୍ସିର ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ନିହାତି ଏବେ ଜଣା ପଡିଯାଉଛି ଗିରଫଦାରୀର ଭୟ ଏମାନଙ୍କ ଭିତରେ ରହିଛି। ତେବେ ସବୁଠୁ ବଡ କଥା ରହୁଛି, ଏମାନେ କାହିଁକି ଆଗୁଆ ଜାମିନ ଆବେଦନ କଲେ ଏବଂ କାହିଁକି ଏମାନଙ୍କର ଗିରଫଦାରୀର ଭୟ ରହୁଛି? କାରଣ ଯେତେବେଳେ ବି କୌଣସି ମାମଲାରେ ଗିରଫଦାରୀର ଭୟ ରୁହେ, ଆଇନଗତ ବିଧି ବ୍ୟବସ୍ଥା ରହିଛି, ଯେକୌଣସି ବ୍ୟକ୍ତି ବି ଚାହିଁବ ଆଗୁଆ ଜାମିନ ଆବେଦନ କରିପାରିବ। ତେଣୁ ପ୍ରଥମ ଦଫାରେ କହିବା ଏଇ ଦୁଇ ଜଣଙ୍କ ନାଁ ଆସିଛି। ଆମେ ଭାବୁଥିଲୁ ଯୋଉ ତିନି ଜଣ ସହ ନିର୍ଦ୍ଦେଶକ ଅଛନ୍ତି, ବୋଧହୁଏ ସେମାନଙ୍କ ଭିତରୁ କେହି କିମ୍ବା ସମସ୍ତ ସହ ନିର୍ଦ୍ଦେଶକ ତିନି ଜଣ ଯାକ ଯୋଉମାନେ ନିଲମ୍ବିତ ହୋଇସାରିଛନ୍ତି, ସେମାନେ ହୁଏତ ଆଗୁଆ ଜାମିନ ଆବେଦନ କରିବେ, କିନ୍ତୁ ତାହା ହେଲା ନାହିଁ, ବରଂ ପବ୍ଲିସର ମାନେ ଆସିଲେ। ଅନୁମାନ ଏଠୁ ଅନେକ କଥା କରାଯାଉଛି, ଆଇନ ତ ତା ବାଟରେ ଯିବ, ତାଙ୍କର ଜାମିନ ଆବେଦନ ଶୁଣାଣି ବହୁତ ଦିନ ହୁଏତ ବିଳମ୍ବ ହେଇପାରେ, ସେଟା କଣ ଜଣା ପଡିବ। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ପବ୍ଲିସର ମାନଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠିଛି, ପୂର୍ବରୁ ଉଠିଥିଲା। ଆଜି ମଧ୍ୟ ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ଆଲୋଚନା ଆମେ କରିଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ 4-5ଟି ଫେଜରେ ବହିଟି ପାଣ୍ଡୁଲିପିରୁ ମୂଳ ବର୍ତ୍ତମାନ ଯୋଉ ବହିଟି ପବ୍ଲିଶ ହୋଇଛି ସେଇ ରୂପରେ ପ୍ରକାଶିତ ହୋଇଛି। ତେଣୁ ବହୁତ ଫେଜରେ ଏ ବହିଟି ପାଣ୍ଡୁଲିପି ସ୍ୱରୂପରୁ ଫାଇନାଲ ପ୍ରିଣ୍ଟିଂ ପାଇଁ ଆସିଛି। ତେଣୁ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି, କାଟାଗୋରିକାଲି ସେ କହିଥିଲେ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି, କେଉଁ ଷ୍ଟେକ୍ ହୋଲ୍ଡରଙ୍କ କ୍ଷେତ୍ରରେ କଣ ଅନିୟମିତତା ହେଇଛି ତାକୁ ଆମେ ଧରିବୁ। ତେଣୁ ଦେଖାଯାଉଛି ଯଦି ପୁରା ଟେଲ ଏଣ୍ଡରେ ଯୋଉମାନେ ଅଛନ୍ତି।
ବିଲକୁଲ, ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ସବୁକିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଦୁଇ ଜଣ ବର୍ତ୍ତମାନ କୋର୍ଟରେ ଆଗୁଆ ପହଞ୍ଚିବା ଏ ନିଶ୍ଚୟ ଅନେକ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି କି ଏମାନଙ୍କୁ ଗିରଫର ଭୟ ରହିଛି, ଏକଥା ସ୍ପଷ୍ଟ। ଧନ୍ୟବାଦ ନବେଶ।